ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ବଡ଼ଧରଣର ଚୋରି। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ଭିତରୁ ଚୋରି ହୋଇଛି। ସାକ୍ଷୀଗୋପୀନାଥଙ୍କ ପାର୍ଶ୍ୱରେ ଥିବା ମଦନମୋହନ ମନ୍ଦିରରୁ ଦାନ ବାକ୍ସ ଚୋରି ହୋଇଛି। ଦାନ ବାକ୍ସରେ ସୁନା ଅଳଙ୍କାର ଏବଂ ଅନେକ ଟଙ୍କା ଥିବାର ସୂଚନା ମିଳିଛି। ଚୋରି ପରେ ଦାନ ବାକ୍ସ ରୋଷଘର ପାଖରେ ଫୋପାଡ଼ି ଚାଲିଯାଇଥିଲା ଦୁର୍ବୃତ୍ତ। ପୋଲିସ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରୁଛି। ହୁଣ୍ଡି ଭିତରେ କେତେ ଟଙ୍କା ଥିଲା ସେ ସମ୍ପର୍କରେ ଏବେ ଯାଏଁ ସୂଚନା ମିଳିପାରି ନାହିଁ, ତେଣୁ ସେ ଦିଗରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ହିମାଂଶୁ ମହାପାତ୍ର। ହିମାଂଶୁ, ସାକ୍ଷୀଗୋପାଳ ମନ୍ଦିର ପରିସରରୁ ମଧ୍ୟ ଚୋରି ହେଇଯାଉଛି, ଦୁର୍ବୃତ୍ତମାନେ ଆସି ଚୋରି କରୁଛନ୍ତି। ଏ ପର୍ଯ୍ୟନ୍ତ ତଦନ୍ତରୁ କ'ଣ ଜଣାପଡ଼ିଲାଣି, କେତେ ଜଣଙ୍କର ସମ୍ପୃକ୍ତି ଏଥିରେ ଥାଇପାରେ?
ହଁ ଉଦିତ, ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସାକ୍ଷୀଗୋପୀନାଥଙ୍କ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା ମଦନମୋହନ ମନ୍ଦିର ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ଆଉ ତାଙ୍କର ସେମାନେ ଚପଲ ପିନ୍ଧି ପଶିଥିବାର ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି, ଯାହାକୁ ନେଇ ସେମାନେ ଏବେ ତଦନ୍ତ ଆଗକୁ ଚଳାଇଛନ୍ତି। ଏବଂ ଯାହା କହିବା, ମନ୍ଦିର ଭିତରେ ଯେଉଁ ସିସିଟିଭି ଥିଲା ତାକୁ ମଧ୍ୟ ଭାଙ୍ଗିଛନ୍ତି ଦୁର୍ବୃତ୍ତମାନେ ଏବଂ ତାର ହାର୍ଡ ଡ୍ରାଇଭକୁ ମଧ୍ୟ ନେବାକୁ ଚେଷ୍ଟା କରିଥିଲେ ବୋଲି ଯାହା ପୋଲିସ ତଦନ୍ତରୁ ଜଣାପଡୁଛି। ଏବଂ ଏ ପର୍ଯ୍ୟନ୍ତ ସୂଚନା ମିଳିପାରି ନାହିଁ ଦାନ ବାକ୍ସରୁ କେତେ ଟଙ୍କା ଚୋରି ହୋଇଛି, କିନ୍ତୁ ସାକ୍ଷୀଗୋପୀନାଥଙ୍କର ଅଳଙ୍କାର, ମା ରାଧାରାଣୀଙ୍କର ପାଉଜି, ଏଇ ଦୁଇଟି ଜିନିଷ ଚୋରି ହୋଇଛି ବୋଲି ଯାହା ସୂଚନା ମିଳୁଛି ପୋଲିସ ତଦନ୍ତରୁ।
ଏହି ସମୟରେ ଯିଏ ସୁରକ୍ଷାରେ ଥିଲେ ସିଏ ବାବଦରେ କିଛି ସୁରାଗ ପାଇନଥିଲେ କି? ଏବଂ ମନ୍ଦିର ସିସିଟିଭିକୁ ନେଇ ବର୍ତ୍ତମାନ ଯାଞ୍ଚ କରାଯାଉଛି ନା କୋଉ କୋଉ ଦିଗକୁ ନେଇ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି, ହିମାଂଶୁ?
ପୋଲିସ ବର୍ତ୍ତମାନ ପାଇଁ ଏଠାରେ ଅଛନ୍ତି ଆଡିସନାଲ ଏସପି ବିଷ୍ଣୁ ପ୍ରସାଦ ପତି। ସେ ଯାହା ସୂଚନା ଦଉଥିଲେ, ଲୋକମାନେ ଯୋଉ ତାଲା ଭାଙ୍ଗିଛନ୍ତି, ଚାରୋଟି ତାଲା ଭାଙ୍ଗିଛନ୍ତି ମନ୍ଦିରର, ସେଇ ତାଲାରେ ଯୋଉ ଫିଙ୍ଗର ପ୍ରିଣ୍ଟ ଥିଲା ତାକୁ ସ୍କାନ କରାଯାଇଛି ଏବଂ ତାକୁ ଡେଭଲପ କରାଯାଉଛି ବର୍ତ୍ତମାନ ସୁଦ୍ଧା। ତାକୁ ନେଇକରି ମଧ୍ୟ ଗୋଟେ ବଡ କ୍ଲୁ ହେଇପାରେ। ଏବଂ ଆଉ ଗୋଟିଏ ମଧ୍ୟ ଯାହା କହୁଛନ୍ତି, ଚପଲର ଚିହ୍ନ ଏଇ ମନ୍ଦିରର ଚତୁଃପାର୍ଶ୍ୱରେ ଯୋଉ ବାଲି ଥିଲା, ମାଟି ଥିଲା, ସେଠାରେ ଚପଲର ଚିହ୍ନ ମଧ୍ୟ ରହିଛି। ସେ ଚିହ୍ନକୁ ମଧ୍ୟ ପୋଲିସ ତାକୁ ସ୍କାନ କରି ନେଇଛନ୍ତି, ତାକୁ ମଧ୍ୟ ଡେଭଲପ କରାଯାଉଛି ଏବଂ ବହୁତ ଜଲ୍ଦି ଚୋରମାନଙ୍କୁ ଧରାଯିବା ନେଇ ଏଏସପି ଆଶା ପୋଷଣ କରିଛନ୍ତି।
ହିମାଂଶୁ, ଆପଣ କହୁଛନ୍ତି କି ଚାରିଟି ତାଲା ଭାଙ୍ଗିଛି, ତାହେଲେ ଇଏ ଜଣେ ଦୁଇ ଜଣଙ୍କର କାମ ନା ଗୋଟେ ଗ୍ରୁପ ଆସିଥିଲେ?
ଗୋଟେ ଗ୍ରୁପ ଆସୁଥିବାର କଥା ଏଏସପି ମଧ୍ୟ ସଠିକ କହିପାରୁନାହାନ୍ତି, କାହିଁକି ନା ଜଣେ ତ କେବେ ନୁହେଁ ତାଙ୍କ କହିବା ମୁତାବକ, କାହିଁକି ନା ପାଦ ଚିହ୍ନ ଯାହା ପଡିଛି 3ରୁ 4ଟି ପାଦ ଚିହ୍ନ ପଡିଛି। ତ 4ଟି ପାଦ ଚିହ୍ନ ମାନେ ସର୍ବନିମ୍ନ 2 ଜଣ ଆସିଥାନ୍ତି କିମ୍ବା ତାଠାରୁ ଅଧିକ ମଧ୍ୟ ଆସିଥାଇ ପାରନ୍ତି ବୋଲି ସେ ଆଶା ପୋଷଣ କରୁଛନ୍ତି। ଗ୍ରୁପରେ ଆସିକରି ଏଇଟାକୁ ଚୋରି କରିଛନ୍ତି ଏବଂ ଯାହା ଆଶା ପୋଷଣ କରିଛନ୍ତି ଏଏସପି ଯେ ଏଇ ଲୋକାଲ ଲୋକ ହିଁ ହେଇଥାଇ ପାରନ୍ତି, ଯିଏକି ଡେଲି ପ୍ରତିଦିନ ଏଇ ମନ୍ଦିରକୁ ଆସୁଛନ୍ତି ଏବଂ ମନ୍ଦିରର ଗତିବିଧି ଚଳପ୍ରଚଳ ବିଷୟରେ ଜାଣିଛନ୍ତି, କୋଉ ଜାଗାରେ କୋଉ ଜିନିଷ ରଖାଯାଉଛି ସେ ବିଷୟରେ ଅବଗତ ଥିବା ଲୋକ ହିଁ ଏ ଜିନିଷ କରିଥାଇପାରେ ବୋଲି ଅନୁମାନ କରାଯାଉଛି।
ଓକେ, ବର୍ତ୍ତମାନ ସମୟରେ ପୋଲିସ ପୁରା ଘଟଣାରେ ତନାଘନା ଆରମ୍ଭ କରିଛି। ଏକାଧିକ ଲୋକଙ୍କର, ଏକାଧିକ ଦୁର୍ବୃତ୍ତଙ୍କର ସମ୍ପୃକ୍ତି ଥାଇପାରେ ବୋଲି ଅନୁମାନ କରାଯାଉଛି, ତେଣୁ ତଦନ୍ତ ଚାଲିଛି। ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କର ସୂଚନା ପାଇଁ। ତେବେ ସାକ୍ଷୀଗୋପାଳ ମନ୍ଦିରରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଇଏ ଚୋରି ହୋଇଛି। ମନ୍ଦିର ଭିତରେ ସାକ୍ଷୀଗୋପୀନାଥଙ୍କ ପାର୍ଶ୍ୱରେ ଥିବା ମଦନମୋହନ ମନ୍ଦିରରୁ ଦାନ ବାକ୍ସ ଚୋରି ହୋଇଛି। ତାଲା ଭାଙ୍ଗି ଦାନ ବାକ୍ସକୁ ଚୋରେଇ ନେଇଛନ୍ତି ଦୁର୍ବୃତ୍ତମାନେ। ତେବେ ଦାନ ବାକ୍ସରେ ସୁନା ଅଳଙ୍କାର ଏବଂ ଅନେକ ଟଙ୍କା ଥିବାର ସୂଚନା ମିଳିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେତେ ଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳକୁ ଯାଇ ବର୍ତ୍ତମାନ ତଦନ୍ତ କରୁଛି।
କାଲି ରାତି 3ଟାରେ ଯେଉଁ ତାଙ୍କର ମନ୍ଦିର ଭିତରେ ଶୋଇଥିଲେ ଦୁଇ ଜଣ ତାର କର୍ମଚାରୀ, ସିକ୍ୟୁରିଟି ମନ୍ଦିର ତରଫରୁ ଯେଉଁ ନିୟୋଜିତ କରାହେଇଛନ୍ତି ଦୁଇ ଜଣ, ସେମାନେ ଶୋଇଥିଲେ। କାଲି ରାତି 3ଟାରେ ସେମାନେ ଯେଉଁ ପହଲି ଭୋଗ ପାଇଁ ଉଠିଛନ୍ତି, 3ଟା 3:30 ବେଳେ ଉଠିଲେ, ଦେଖିଲେ ଯେ ମନ୍ଦିର ଭଙ୍ଗା ହେଇଛି, ଏ ତାଲା ଭଙ୍ଗା ହେଇଛି। ତେଣୁ ସେମାନେ ଜଣେଇଲେ। ଜଣେଇଲା ପରେ ଆମର ଥାନା, ଲୋକାଲ ଥାନା ଆଇଆଇସି ଏବଂ ପହଞ୍ଚିଲେ। ଆମେ ମଧ୍ୟ ସକାଳୁ ସକାଳୁ ମୁଁ SDPO ଆସି ପହଞ୍ଚିଛୁ। ତେଣୁ ଆମେ ଦେଖିଲୁ ଯେ ଚାରିଟି ତାଲା ଭଙ୍ଗା ହେଇଛି, ତାଲା ସେଠି ପାଖ ଆଖରେ ପଡ଼ିଛି, ବାକ୍ସ ବି ସେଠି ଭାଙ୍ଗି ଦେଇଛନ୍ତି, ନେଇକି ପକେଇଛନ୍ତି ଦାନ ବାକ୍ସଟା। ତେଣୁ ଆମେ କିଛି କ୍ଲୁ, ସେ ଚାବିରୁ କିଛି ଫିଙ୍ଗର ପ୍ରିଣ୍ଟ ମିଳିଛି, ତାକୁ ଡେଭଲପ୍ କରାହେଉଛି। ଡିଭିଆର୍ଟାକି ମଧ୍ୟ ସିଜ୍ କରିଛୁ ଆମେ। ଡିଭିଆର୍ରୁ ମଧ୍ୟ ଦେଖୁଛୁ, ଚେଷ୍ଟା କରିବୁ କେମିତି ଆମେ ଡିଟେକ୍ସନ୍ କରିବୁ କେସ୍, ଏବଂ କିଛି ଲୋକଙ୍କୁ ମଧ୍ୟ ଅଟକ ରଖାହେଇଛି।
ତେଣୁ ଆମେ ଭାବୁଛୁ ଏଇଟା ବହୁତ ଜଲ୍ଦି ଏଇଟା ସଫଳ ହେବ, ଏଇଟା ଡିଟେକ୍ସନ୍ କରିବା।
ସିସିଟିଭି ଫୁଟେଜ ମିଳିଛି କି?
ସିସିଟିଭି ଏପର୍ଯ୍ୟନ୍ତ ଡେଭଲପ୍ କରାହେଇନି, ଆମେ ନେଇଛୁ ତାକୁ, ଏଠୁ ଗଲା ପରେ ସେଟାକୁ ଡେଭଲପ୍ କରିବୁ। କାହାର ଯଦି ସସ୍ପେକ୍ଟେଡ଼ ଲୋକ ନିଶ୍ଚିତ ଥିବ, ଆମେ ଭାବୁଛୁ, ଆଶା କରୁଛୁ ସେଇ ଆଧାରରେ ଆମେ ତଦନ୍ତ କରିବୁ। ଯାହା ଆଶା କରୁଛୁ ଆମେ, ବାହାର କ୍ରିମିନାଲ ଯେଉଁମାନେ ମନ୍ଦିରକୁ ଆସନ୍ତି, ଯେଉଁମାନଙ୍କ ତା ନଲେଜ ଅଛି ଯେ ଏଇଠି ଡିଭିଆର୍ କେଉଁଠି ଅଛି, ସୁନା ଇଏ କେଉଁଠି ଅଛି, ଇଜିଲି କେଉଁଟା କରିପାରିବେ, ସେମାନେ କରିଛନ୍ତି। ଆମେ ଗୋଟେ ସୁନା ହାର, ଗୋଟେ ହାତର କଙ୍କଣ ଗୋଟେ ପିସ୍, ଆଉ ଦାନ ବାକ୍ସରୁ ପଇସା କିଛି ଚୋରି ହେଇଛି।
କ'ଣ କ'ଣ ଚୋରି ହେଇଛି ଏପର୍ଯ୍ୟନ୍ତ ଯଦି ଜଣା?